ମଦ ପିଇ ବିଦ୍ୟାଳୟରୁ ବିଦାୟ ନେଲେ ଘୋଡ଼ା ମଦୁଆ ନିର୍ଲଜ ଶିକ୍ଷକ। ଓଡ଼ିଶାର ରାଜ୍ୟରେ ପ୍ରଚଳିତ ହୋଇଛି 5T। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ସଚେତନତା, ନେତା, ମନ୍ତ୍ରୀ, ଶିକ୍ଷା ବିଭାଗ ତତ୍ପର। ରାଜ୍ୟ ସରକାର ମଦକୁ ମୁଖ୍ୟ ସ୍ରୋତରେ ସାମିଲ କରି ମୋଟା ଅଙ୍କର ରାଜସ୍ୱ ପାଉଛନ୍ତି। ତେବେ ମଦୁଆମାନଙ୍କର ସଂଖ୍ୟା ମଧ୍ୟ ରାଜ୍ୟରେ କିଛି କମ୍ ନୁହେଁ ବୋଲି ଜଣାପଡ଼ିଛି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ସଂଖ୍ୟା ବୃଦ୍ଧିରେ ଶିକ୍ଷକମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ବିଦ୍ୟାଳୟକୁ ମଦ ପିଇ ପାଠ ପଢ଼ାଇବା ପାଇଁ ଆସୁଛନ୍ତି ଶିକ୍ଷକ, ନିର୍ଲଜ ଶିକ୍ଷକ। ହଁ ଆଜ୍ଞା, ଆମେ କହୁଛୁ ଶଙ୍ଖାଭଙ୍ଗା ବିଦ୍ୟାଳୟର ଘଟଣା। ଜଣେ ନୁହନ୍ତି, ଦି ଜଣ ନୁହନ୍ତି, ଚାରି ଜଣ ଘୋଡ଼ା ମଦୁଆ ନିର୍ଲଜ ଶିକ୍ଷକଙ୍କର କଥା। ବିଦ୍ୟାଳୟକୁ ପ୍ରତିଦିନ ଘୋଡ଼ା ମଦୁଆ ଶିଷ୍ଟାଚାରୀ ବ୍ୟଭିଚାରୀ ଶିକ୍ଷକ ମଦ ପିଇ ଆସିବା ଓ ପାଠ ନ ପଢ଼ାଇବାରୁ 61 ନମ୍ବର ରାଜପଥକୁ ଅବରୋଧ କରିଥିଲେ ସ୍କୁଲର ଛାତ୍ରଛାତ୍ରୀମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ସର୍ବଦା ଉଦ୍ୟମ କରୁଥିବା ବେଳେ ମୋଟା ଅଙ୍କର ଦରମା ପାଉଥିବା କିଛି ଶିକ୍ଷକ ନିଜ କର୍ତ୍ତବ୍ୟକୁ ଭୁଲି ମଦ ପିଇ ସ୍କୁଲକୁ ଯାଉଛନ୍ତି। ପିଲାଙ୍କର ଭବିଷ୍ୟତ ସହ ଖେଳିବା ପାଇଁ ପଛାଉନାହାନ୍ତି ଏହି ମଦୁଆ ନିଶାଖୋର କ୍ଷଣିକ ଅନୁଭୂତି ପାଇଁ। ଶିକ୍ଷକ ପିଲାଙ୍କର ଭବିଷ୍ୟତର ମାର୍ଗଦର୍ଶକ ସାଜିଥିବା ବେଳେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମଗ୍ର ଶିକ୍ଷକ ମାନଙ୍କର ମୁଣ୍ଡ ଆଜି ନୁଆଇଁ ଦେଇଛି। ଏପରି ଏକ ନିନ୍ଦନୀୟ ଘଟଣା ଘଟିଥିଲା ମୟୂରଭଞ୍ଜ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ବିଦ୍ୟାଳୟରେ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଅଭିଯୋଗ ମୁତାବକ କେବଳ ଯେ ଏତିକି ନୁହେଁ ତାହା ନୁହେଁ, ନିମ୍ନମାନର ଖାଦ୍ୟ ସହ ପୋଷାକ ବଣ୍ଟନରେ ଅନିୟମିତତା କରି ଚଞ୍ଚକତା କରୁଛନ୍ତି ଏହି ମଦୁଆ ଶିକ୍ଷକ। ତା ସହିତ ମଦ ପିଇ ଆସି ବିଦ୍ୟାଳୟରେ ପାଠ ନ ପଢ଼ାଇ ଗୁଲି ଗପରେ ମଜଲିସ କରୁଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀମାନେ। ତେବେ ଅତିଷ୍ଠ ହୋଇ ପିଲାମାନେ ଶିକ୍ଷକମାନଙ୍କ ବଦଳି ସହିତ ନୂତନ ଶିକ୍ଷକ ଦାବିରେ ରାଜରାସ୍ତାରେ ଅଡ଼ି ବସିଥିଲେ। ରାସ୍ତା ଅବରୋଧ କରିବାରୁ ଶହ ଶହ ଗାଡ଼ି ରାସ୍ତା ଉପରେ ଅଟକିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ, ବାରିପଦା ବିଡିଓ, ତହସିଲଦାର ଓ ବାରିପଦା ଟାଉନ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କଠାରୁ ଘଟଣା ସମ୍ପର୍କରେ ଜାଣିଥିଲେ। ପୋଲିସ ନିଶାସକ୍ତ ଶିକ୍ଷକମାନଙ୍କର ଆଲକୋହଲ ଟେଷ୍ଟିଂ ମେସିନ୍ ସାହାଯ୍ୟରେ ପରୀକ୍ଷା କରାଯାଇଥିଲା। ବିଦ୍ୟାଳୟର 4 ଜଣ ମାତାଲ ଶିକ୍ଷକଙ୍କୁ ଓ ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯାଇଛି। ନୂତନ ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ବର୍ତ୍ତମାନ ସ୍ଥିତିରେ ଅସୁବିଧାରେ ପଡ଼ିଯିବେ। ବିଲକୁଲ ସେ ବାଜେ କାମ କରନ୍ତୁ ନାହିଁ। ଏଗୁଡ଼ା ସବୁ ମାନେ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍ କରୁଛନ୍ତି ଆପଣ। ସ୍କୁଲକୁ ବା ସରକାରୀ ପ୍ରତିଷ୍ଠାନକୁ କୌଣସି ମଦ ପିଇକି ଆସିବାଟା ମାନେ ମନା, ସର୍ଭିସ କୋଡ଼ରେ ଲେଖାଯାଇଛି। ଏକ କଥା, ଷ୍ଟୁଡେଣ୍ଟ ମାନେ
ଏମସି ରିଜଲ୍ୟୁସନ ଭଙ୍ଗ ପିଲା କମ୍ପ୍ଲେନ କରିଛନ୍ତି। ଏମସି ଯେ ପରେ କ'ଣ ତାଙ୍କ ଡିମାଣ୍ଡ ସବୁ ଅଛି କରିବେ।
ପରିଚୟ?
ସନ୍ତୋଷ କୁମାର ମହାନ୍ତ।
ସାର୍, ଏଠି କେଉଁ ଶିକ୍ଷକ, କେଉଁ ବିଭାଗରେ ଅଛନ୍ତି, ଶିକ୍ଷକ ଅଛନ୍ତି?
PCM ପରା, ମ୍ୟାଥ୍ ଟିଚର।
ତ ଆପଣଙ୍କ ସେଠି ସାର୍ ରାଜରାସ୍ତାରେ ଯେଉଁ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରୁଛନ୍ତି, ସେମାନେ କହୁଛନ୍ତି ଶିକ୍ଷକମାନେ ସ୍କୁଲକୁ ମଦ୍ୟପାନ କରି ଆସନ୍ତି।
ମିଛ କଥା।
ତେବେ ଆପଣ କେଉଁ ବ୍ରାଣ୍ଡର ମଦ ପିଅନ୍ତି ଏବଂ କେତେ ଟଙ୍କାର ପିଅନ୍ତି?
ନା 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 ନା, ଆମେ ତ ପିଏନି।
ଆପଣଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଛି ଆପଣ ବର୍ତ୍ତମାନ ଡ୍ରିଙ୍କ କରିଛନ୍ତି।
ଆରେ ମୁଁ ତ ପାନ ଖାଇଛି, କେଉଁଠି ସ୍ପଷ୍ଟ ବାରି ହେଇଯାଉଛି?
କିନ୍ତୁ ଅଭିଯୋଗ, ଛାତ୍ରଛାତ୍ରୀଙ୍କ ଅଭିଯୋଗ ମିଥ୍ୟା ହେଇଛି।
ଆରେ ସେମାନେ ଅଭିଯୋଗ କଲେ କ'ଣ ହବ? S1 ପରୀକ୍ଷାରେ ସରିଲା, ତାଙ୍କର ଦରକାର ହେଉଥିଲା ସାହାଯ୍ୟ, କେମିତି କପି ଦେବା? ଆମେ ତ ମାଷ୍ଟରମାନେ କପି ଦେଇପାରିବାନି ନା। ଆଉ ଏତେ ଦିନ କ'ଣ ଅଭିଯୋଗ ହେଲାନି, ଆଜି କାହିଁ ଅଭିଯୋଗ କରୁଛନ୍ତି ଛୁଆମାନେ?
ତେବେ ଆପଣ ସ୍ମେଲ୍ ଯେଉଁ ଆସୁଛି, ଆପଣ ଡ୍ରିଙ୍କ କରିଛନ୍ତି।
ଆରେ କିଛି ନା, ମୁଁ ପାନ ଖାଇଛି, ମୋର କିଛି ସ୍ମେଲ୍ ନାହିଁ।
ତେବେ ଆପଣ କେଉଁ ବ୍ରାଣ୍ଡର ବ୍ୟବହାର କରନ୍ତି?
ମୁଁ କିଛି ବ୍ରାଣ୍ଡ ନାହିଁ, ମୋର କିଛି ନାହିଁ।
ତାହେଲେ ଛାତ୍ରଛାତ୍ରୀମାନେ ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛନ୍ତି।
ସେଇଟା ତାଙ୍କର କହୁଥିବେ, ଆଉ ତାଙ୍କର ଦାୟିତ୍ୱ, ସେମାନେ କ'ଣ କହୁଛନ୍ତି କ'ଣ ନାହିଁ, ଗୋଟେ ଶିକ୍ଷକକୁ କ'ଣ କହୁଛନ୍ତି ସେମାନେ ତାଙ୍କର କହିବେ, ମୁଁ ସେଇଟା କହିପାରିବିନି। No comment at all.